ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କାର୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ। ପବିତ୍ର କାର୍ତ୍ତିକ ମାସର ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ କାର୍ତିକ ପୂର୍ଣ୍ଣିମା ପାଳନ କରାଯାଏ। କାର୍ତ୍ତିକ ମାସକୁ ସାରା ଭାରତବର୍ଷରେ ସମସ୍ତ ହିନ୍ଦୁ ପବିତ୍ର ମାସ ଭାବେ ପାଳନ କରିଥାନ୍ତି। ମୁଖ୍ୟତଃ ଏହି ମାସରେ ହିନ୍ଦୁମାନେ ଆମିଷ ଭୋଜନ କରନ୍ତି ନାହିଁ। ବଡ଼ି ଭୋରୁ ସ୍ନାନ କାର୍ଯ୍ୟ ସାରି ମନ୍ଦିର ତଥା ଦେବାଦେବୀ ଦର୍ଶନ କରିଥାନ୍ତି। ଏହି ମାସରେ ଲୋକମାନେ ଦାନ ଧର୍ମ ଆଦି କରିଥାନ୍ତି। ଏହି ପବିତ୍ର ମାସରେ ଦୀପାବଳି, ବଡ଼ ଓଷା ଇତ୍ୟାଦି ପର୍ବଗୁଡ଼ିକୁ ଲୋକମାନେ ବଡ଼ ଭକ୍ତି ଓ ଶ୍ରଦ୍ଧାର ସହ ପାଳିଥାନ୍ତି। ଏହି ମାସର ଶେଷ 5 ଦିନ ଗୁଡ଼ିକୁ ବିଶେଷ ଭାବରେ ପାଳନ କରାଯାଏ, ଯେଉଁ ଦିନ ଗୁଡ଼ିକୁ ପଞ୍ଚୁକ କୁହାଯାଏ। କାର୍ତ୍ତିକ ଶୁକ୍ଳ ଦଶମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବ୍ରତ ପାଳନ କରାଯାଏ, ଯାହା ପଞ୍ଚୁକ ବ୍ରତ ନାମରେ ପରିଚିତ। ଏହି 5 ଦିନ ମାନଙ୍କରେ ମହିଳାମାନେ ବଡ଼ି ଭୋରୁ ନିତ୍ୟକର୍ମ ତଥା ସ୍ନାନ କାର୍ଯ୍ୟ ସାରି ଗୃହ ତୁଳସୀ ଚଉରା ମୂଳରେ ବା ଚଉରା ପାଇଁ ଉଦ୍ଦିଷ୍ଟ ଚଟାଣରେ ବିଭିନ୍ନ ଆକୃତିର ସୁନ୍ଦର ସୁନ୍ଦର ମୁରୁଜ ଚିତ୍ର ଆଙ୍କିଥାନ୍ତି। ଏହି ପଞ୍ଚୁକ 5 ଦିବସ ମାନଙ୍କରେ ମହିଳାମାନେ ହବିଷ ପାଳନ କରିଥାନ୍ତି। କାର୍ତ୍ତିକ ମାସର ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗ ମାଧ୍ୟମ ଓ ଯାନବାହନର ଉତ୍ପାଦନ ହୋଇନଥିଲା, ସେବେ ଓଡ଼ିଶାର ସାଧବ ପୁଅମାନେ ଶୁଦ୍ର ଜାଭା, ସୁମିତ୍ରା ଇତ୍ୟାଦି ସ୍ଥାନମାନଙ୍କୁ ଜଳଯାତ୍ରା କରି ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଉକ୍ତ ସାଧବମାନଙ୍କର ଶ୍ରେଣୀରେ ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି "ଆ କା ମା ବୋଇ", ଯାହାର ଅର୍ଥ ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ ଓ ମା କହିଲେ ମାର୍ଗଶିର ଭଳି ତିନି ଓଡ଼ିଆ ମାସକୁ ବୁଝାଏ। ପୁରାଣ ଯୁଗ କଥା ଏବେ କେଉଁଆଡ଼େ ହଜିଯାଇଛି, କିନ୍ତୁ ସବୁ ଓଡ଼ିଆଙ୍କ ମନରେ ଜୀବିତ ଅବସ୍ଥାରେ ରହିଛି ବୋଇତ ବନ୍ଦାଣର ପରମ୍ପରା। କାର୍ତ୍ତିକ ମାସ ଶେଷ ଦିବସ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଓଡ଼ିଶାବାସୀ ରଙ୍ଗୀନ ଜରି, ସୋଲ, କଦଳୀ ଗଛ ଗୋଡ଼ ଇତ୍ୟାଦିରେ ନିର୍ମିତ ବୋଇତମାନେ ନିର୍ମାଣ କରି ନଦୀ, ଜଳାଶୟ ଇତ୍ୟାଦିରେ ଭସାଇଥାନ୍ତି। ଏହି ସମୟରେ ଉକ୍ତ ବୋଇତ ଡଙ୍ଗାରେ ପାନ, ଗୁଆ, କିଛି ରୋଜଗାର ପଇସା ଇତ୍ୟାଦି ବତୀ କାଠିଟେ ପ୍ରଜ୍ୱଳିତ କରି ଡଙ୍ଗାଟିକୁ ଖୁବ୍ ସୁନ୍ଦର ଭାବରେ ଭସାଇ ଦିଆଯାଏ। ଭସାଇଲା ସମୟରେ କୁହାଯାଏ, "ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।" କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ପଡ଼େ ଛାଡ଼ଖାଇ। ଏହି ଦିନଟି ବିଶେଷ କରି ଆମିଷ ପ୍ରିୟ ଲୋକମାନଙ୍କ ପାଇଁ ଅତି ଖୁସିର ଦିନ। କୁହାଯାଏ, କାର୍ତ୍ତିକ ମାସ ଏକ ପବିତ୍ର ମାସ ଅଟେ, ତେଣୁ ଏହି ମାସରେ ଆମିଷ ଭଳି ଖାଦ୍ୟ ଖାଇବା ପାପ ଅଟେ। ତେଣୁ କାର୍ତ୍ତିକ ମାସ ସରିବାର ଠିକ୍ ପରଦିନ ଛାଡ଼ଖାଇ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।